ସାମ୍ନାକୁ ଆସିଲା ୟୁନୁସ୍ଙ୍କ ଅସଲ ଚେହେରା। ୟୁନୁସ୍ ସରକାର ବାଂଲାଦେଶର ନୂଆ ସରକାର ଭାବେ ଦାୟିତ୍ୱ ନେବା ପରେ କଟ୍ଟରପନ୍ଥୀଙ୍କୁ ସମର୍ଥନ କରୁଥିବା କୁହାଯାଉଛି। କାରଣ ଏବେ ୟୁନୁସ୍ ସରକାର ଆତଙ୍କବାଦୀଙ୍କ ଉପରେ ଦୟାଭାବ ଦେଖାଇବା ଆରମ୍ଭ କଲେଣି। 2013ରେ ଜେଲରେ ଥିବା ଆତଙ୍କବାଦୀ ସଂଗଠନର ଅନସରୁଲ୍ଲା ମୁଫତି ଜସମୁଦ୍ଦିନ ରହମାନୀଙ୍କୁ ମୁକ୍ତ କରିଛନ୍ତି ୟୁନୁସ୍ ସରକାର। ତେବେ କୁହାଯାଉଥିଲା ଯେ ଏହି ଆତଙ୍କ ସଂଗଠନ ଭାରତ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚୁଥିଲା। ହିନ୍ଦୁମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ଅଲକାଏଦା ସହିତ ଅନସରୁଲ୍ଲା ବଙ୍ଗଳା ଟିମ୍ ସଂଯୁକ୍ତ ଆତଙ୍କବାଦ ସମ୍ବନ୍ଧୀୟ ସମସ୍ତ ମାମଲାରେ ତାଙ୍କୁ ଏବେ ଜାମିନ ମିଳିଛି। ଆତଙ୍କବାଦୀ ରହମାନୀଙ୍କ ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ସମ୍ପର୍କ ପୂର୍ବରୁ ରହିଆସିଛି। ରହମାନୀ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ତେବେ 18 ଅଗଷ୍ଟରେ ୟୁନୁସ୍ ସରକାର ଏହି ଆତଙ୍କୀକୁ ଜେଲରୁ ମୁକ୍ତ କରିଛନ୍ତି। ତେବେ କାଶିମପୁର ଜେଲର ବରିଷ୍ଠ ଜେଲ ଅଧୀକ୍ଷକ ସୁବ୍ରତ କୁମାରଙ୍କ କହିବା ଅନୁସାରେ ରେମନଙ୍କୁ ରବିବାର ଦିନ 1:15ରେ ଜେଲରୁ ମୁକ୍ତ କରି ଦିଆଯାଇଥିଲା। କାରଣ ମୁଫ୍ତି ଜସମୁଦ୍ଦିନ ରେହମାନଙ୍କ ଉପରେ ଦାୟର କରାଯାଇଥିବା ସମସ୍ତ ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ତେବେ 12 ଅଗଷ୍ଟ 2013ରେ ବରଗଡ଼ରେ ଉତ୍ତେଜନା ସୃଷ୍ଟି କରିବା ଏବଂ ଲୋକଙ୍କ ମଧ୍ୟରେ ହିଂସା ସୃଷ୍ଟି କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ବାଂଲାଦେଶର 30 ଜଣ ଅନସରୁଲ୍ଲା ଟିମ୍କୁ ମଧ୍ୟ ଗିରଫ କରାଯାଇଥିଲା। ଆଉ ଗିରଫ ପରଠାରୁ ରେହମାନୀ ଜେଲର ଚାରିକାନ୍ଥ ଭିତରେ ଆବଦ୍ଧ ଥିଲେ। ତେବେ ମୁଖ୍ୟ କଥା ହେଉଛି ଯେ ଏହି ଆତଙ୍କୀ ସଂଗଠନ ପାଇଁ ୟୁନୁସ୍ଙ୍କର କେତେ ପରିମାଣରେ ଦୟାଭାବ ବଢ଼ିଯାଇଛି। ଏହି ଆତଙ୍କୀ ସଂଗଠନ ଭାରତରେ ହିଂସାତ୍ମକ କାର୍ଯ୍ୟକଳାପ ପାଇଁ ଷଡ଼ଯନ୍ତ୍ର କରୁଥିବା ବେଳେ ୟୁନୁସ୍ ତାହାକୁ ଜେଲରୁ କିପରି ମୁକ୍ତ କରିଛନ୍ତି? ଏହାର ଅର୍ଥ ୟୁନୁସ୍ ପରୋକ୍ଷରେ ଭାରତ ବିରୁଦ୍ଧରେ ଯାଉଛନ୍ତି କି? ତେବେ ଆଗାମୀ ଦିନରେ ଏହା ଭାରତ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ରହିଛି। ଗୋଟେ ପଟେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ହେବା ବେଳେ ୟୁନୁସ୍ ଯେତେବେଳେ ଶପଥ ଗ୍ରହଣ କରିଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ୟୁନୁସ୍ଙ୍କୁ ଶୁଭେଚ୍ଛା ଜଣାଇ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ କହିଥିଲେ। କିନ୍ତୁ ସରକାର ଗଠନ ହେବାର କିଛି ଦିନ ପରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କାରଣ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ବଦଳରେ ୟୁନୁସ୍ ସରକାର ବର୍ତ୍ତମାନ ଆତଙ୍କବାଦୀ ସଂଗଠନକୁ ବଳ ଯୋଗାଇବା ଭାରତ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।